ଏଇ ସବୁ ଆଇଲେ ତାଙ୍କ ଛୁଆ ଫୁଆ ସବୁ ତକା ଦେ ର ର। Hey guys, welcome to a new vlog. ତ ଗାଇଜ୍, ସକାଳୁ ସକାଳୁ ଉଠିକି ମୁଁ ଭାବୁଛି ଟିକେ ଏଇଠି ଯେଉଁ କୁକୁରମାନେ ଟିକେ ବୁଲୁଛନ୍ତି, ତାଙ୍କୁ ଟିକେ ଖାଇବା ପିଇବାକୁ ଦେବା। ବିସ୍କୁଟ୍ ନେଇକି ଆସିଛି ମୁଁ, ଡାକିବା ତାଙ୍କୁ। ବର୍ତ୍ତମାନ ବିସ୍କୁଟ୍ ଧରିକି ବୁଲୁଛି, ଖାଇବା ଦେବା। ହେଇଛି ଭାଲୁଆ ହେଇଛି, ଦୌଡ଼ିକି ଭାଲୁଆ ହେଇଛି। ଦେଖ କେମିତି ଡେଇଁ ଖାଇବ ଇଏ, ଡେଇଁ ଖାଇବ ଇଏ। ର ର। ଏ ସବୁ ଆଇଲେ ତାଙ୍କ ଛୁଆ ଫୁଆ ସବୁ ତକା ଦେ। ର ର ଭାଲୁଆ ର ରହ। ହେଇ ହେଇ, ଦେଖନ୍ତୁ ଦେଖ, ଖାଇବେ। ହେଇ ହେଇ, ନେ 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 ନେ, ତୁ ନେ ଭାଲୁଆ ଧ। ହେ, ଇଏ ଡେଇଁକି ଧରୁଛି ଭାଲୁଆ ସବୁ। ର ର ର ଭାଲୁଆ, ର ର ଭାଲୁଆ। ଇଏ ଗୋଟେ ଅଲଗା କୁଆଡ଼େ ଗୋଟେ ପଳେଇଗଲାଣି ଏ କୁକୁର। ଏଇ ତୁ କୁଆଡ଼େ? ନାଲି କାଇଁ ନାଲି? ଆରେ ତମ ନାଲି କାଇଁ? ର ର ର ଭାଲୁଆ ର। ପକେଟରୁ ବାହାର କରି ସେ ଗୋଟେ ଅନେଇଯିବ। ର ଦଉଛି, ର ର, ଅନାନି ଅନାନି। ଆରେ ଭାଇ, ମୋ ପକେଟ ପାଖକୁ କାଇଁ ଯାଉଛୁ ତୁ? ର ଏଇଠି। ଆଉ ତୋ ଭାଇକି ଡାକି। ହେଇ, ଆଉ ଗୋଟେ ଆଇଲା। ହେ ଦେଖ, ଭାଲୁଆ କେମିତି ଡେଇଁକି ଧରିବ। ହେଇ ଦେଖ, ଧରିନି ଧରିନି। ହେଇ ହେଇ, ଧରିବ। ହୁଁ, ତୁ ଖା, ତୁ ଖା। ଏସବୁ ଠିଆ ହେଇଛନ୍ତି। ଆଉ ଗୋଟେ ମା ନାହିଁ, ଇଏ ଗୋଟେ ଆସି ମୋ ଗୋଡ଼ ପାଖରେ ଏଇନା। ର ର ର ର ର ର ର ର ହଟ୍। ରହ, ଖାଇବୁ ତ ଛାନିଆ କାହିଁ? ନେ ନେ ନେ, ତମେ ନିଅ, ତମେ ନିଅ। ଛୋଟ ଛୁଆ ଗୁଡ଼ା ତମେ ଛଡ଼ା ମଡ଼ା କାହିଁ ହେଉଛି? ହେତ୍, ର ପାଖକୁ। ସିଏ ଗୋଟେ ମନ ଦୁଃଖ କରି ଠିଆ ହେଇଛି, ତାକୁ ଦେଇଦିଏ। ର। ସେ ଖାଉନି। ଏଇଟା ତା ଟେରିଟୋରି ନୁହଁ ନା, ସେ ଅଲଗା କୁକୁର, ଆଉ ସେଥିପାଇଁ ଖାଉନି। ଆଉ ହେଇ ହେଇ, ଏମାନେ ସବୁ ଆସିଗଲେଣି। ଧ ଭାଲୁଆ, ଭାଲୁଆ ଧ, ଭାଲୁଆ ଧ, ଭାଲୁଆ ଧ। ତ ଦଉଛି ର, ଦଉଛି ର, ଦଉଛି ର। ଏଇ ଭାଲୁଆ ଖାଇଦେଲା। ଏଟା ଭାଙ୍ଗିକି ଦେବାକୁ ପଡ଼ିବ। ଭାଲୁଆ ଖାଇବୁ? ହେଇ ହେଇ, ନେ ନେ, ତୁ ନେ। ଆସ ଆସ, ତମେ ଛୋଟ ଛୁଆ ଆସ, ଛୋଟ ଛୁଆ। ତୁ ରହ ଟିକେ, ସେମାନେ ଖାଆନ୍ତୁ ଟିକେ, ସେମାନେ ଖାଇବେନି। ହେଇ, ହୁଁ ହୁଁ, ଦେଖା। ସରିଗଲା, ଆଉ ନାହିଁ, ଆଉ ନାହିଁ, ପଳା ପଳା, ଆଉ ନାହିଁ, ପଳା। ହେଇ, ଆଉ ନାହିଁ ବା। ଆଉ ତମକୁ କେଉଁଠୁ ଆଣିଦେବି? ଆଉ ନାହିଁ, ଆଉ ନାହିଁ। ମୋ ପଛରେ ଗୋଡ଼େଇଛନ୍ତି। ଆସ ଆସ ଆସ, ଇଆଡ଼କୁ ଆସ ଆସ। ନାଇଁ, ଆଉ ନାଇଁ। ଆଉ କ'ଣ କରିବା? ଖାଇଲୁ ବା, ଖାଇଲୁ ବା, ଆଉ କାହିଁ ସେମିତି ହେଉଛୁ? ସେମିତି ହଉନି। ସେ ନାଲିଟା କୁଆଡ଼େ ପଳେଇଲା? ଆଉ ଚାଲ, ଆଉ ନାହିଁ, ଆଉ ନାହିଁ ରେ। ସବୁ ଆସିକି ଠିଆ ହେଇଛନ୍ତି, ଗଦା ହେଇଯାଇଛନ୍ତି ପଛରେ ପୁରା, ଦେଖିପାରୁଥିବେ। ବସା ଦହିଟା ଥିଲା, ବର୍ତ୍ତମାନ ପିଇଦେବା ବସା ଦହି। ଟେଷ୍ଟ ଭଲ ଲାଗେ ପିଇବାକୁ, ଭଲ ଲାଗେ, ବଢ଼ିଆ ଲାଗେ। ଦେଖିପାରୁଥିବେ, ମୋତେ ବଢ଼ିଆ ଲାଗେ। ଫ୍ରିଜ୍ ଥିଲା, ପୁରା ଥଣ୍ଡା। ଶୀତ ଦିନେ ଥଣ୍ଡା ଥଣ୍ଡା ଅଲଗା ପ୍ରକାର ଲାଗୁଛି। ଚା ହେଉଛି, ଚା ଦେଖିପାରୁଥିବେ କେମିତି ଫୁଟୁଛି। ଚା ଫୁଟିଲା, ଚା ଚାହା ଏମିତି କରିବି, ପାଟିରୁ ଟୋଟାଲ୍ ଛାଡ଼ିବନି। ସର ସର ତକା ଦେ, ଅଲଗା ପ୍ରକାର ଚା।
କଡ଼କ ଚାଇ କଡ଼କ। ଗୋଟେ ଚାମଚ ଆଣିଛି, ଖଟା ଚାମଚରେ ଆଣିକି ଗୋଳଉଛି, ତରକାରୀ ବାଢ଼ିଆ ଚାମଚରେ ଆଣିକି ଗୋଳଉଛି ଚା। ହଁ, କୋଉଠି? ହଉ, ମୁଁ ଦେଖୁଛି। ତୁ ଗୋଟେ ଖଟା ଚାମଚରେ ଆଣିଛୁ ଚା ଗୋଳେଇବାକୁ? ହୁଁ।
ଆଣ୍ଟି, ଯୋଉ ଇଏଟା ଆଣେ।
ଆଣୁଛି ର।
ବଡ଼ ବଡ଼ ଛୋଟ ଛୋଟ ଦିଟା ନିଏ, ବଡ଼।
ତୁ ଗୋଳା ଗୋଳା, ଚା ଫୁଟିକି ଉତୁରିବ। ତ ଗାଇସ୍, ଆମେ ଦୁଇ ଭାଇ ବର୍ତ୍ତମାନ ବାଲିଚନ୍ଦ୍ରପୁରରୁ ଫେରିକି ଯାଉଛୁ। ବାଲିଚନ୍ଦ୍ରପୁର ଯାଇଥିଲୁ ଆକ୍ଚୁଆଲି ଛାଡ଼ିବାକୁ ନାନାକୁ। ତାକୁ ଛାଡ଼ିକି ଆମେ ଦୁଇ ଭାଇ ବର୍ତ୍ତମାନ ଯାଉଛୁ, ବାଟରେ ଅଛୁ। ଦେଖିପାରୁଥିବେ, ଖରା ହେଇଛି, ଧାନ ବି ଲୋକଙ୍କର ସବୁ କଟାକଟି ହେଉଛି। ଏଇ ଧାନ ପ୍ରାୟ କଟା ହେଇଗଲାଣି। 2ଟା ବାଜିଲାଣି ଆସିକି। କ'ଣ କରୁଛୁ ଟି? ଯିବା ଯିବା, ଘରକୁ ଯିବା। 2ଟା ବାଜିଲାଣି, ଯିବା। ତ 2ଟା ଦହିବରା ନାଦି ଦେଇକି ଆସିଛୁ, ସେ 2ଟା, ମୁଁ 2ଟା। 2ଟା ବାଜିଲାଣି, ଘରେ ଯାଇ ଯଦି ନ ଖାଇବୁ, ମାମା ହେରିକା ଦେବେ ଆଉ ପିଠିରେ, ଆଉ ଗଡ଼ିଆ ଖୋଳିବେ, ଆଉ ସେଥିରେ ମାଛ ଛଡ଼ା ହେବ, ଆମେ ସେ ମାଛକୁ ଧରିକି ଖାଇବା। ଆଉ ଗୋଟେ ଆ ଯିବା। ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଶୀତ ଦିନ ଖରା ଠିଆ ଭଲ ଲାଗିବନି? ଶୀତ ଦିନଟା ଭଲ ଲାଗୁଛି ଖରା। ଆମେ ଏଠୁ ଖାଇକି ପଳେଇଲେ ଆଉ ଟିକେ ଶୀତ ଲାଗୁଛି ନା। ଆମେ ଡାଇରେକ୍ଟ ଘରକୁ ଯାଇ ଦେଖାଯାଉଛୁ। So hey guys, good morning. ତ ଆଜି ସିଧା ଧନୁ ସଂକ୍ରାନ୍ତିରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖିପାରୁଥିବେ, ଏଇଠି ପୋତା ହେଇଛି ମେରି ଖଳାରେ, ଆଉ ମୁଁ ଏଠି ମୁଆଁ ଖାଉଛି, ମୁଆଁ, ଧନୁ ମୁଆଁ। ଦେଖିପାରୁଥିବେ ଫୁଲ କେମିତି ହେଇଛି, ମହୁମାଛି ବି ବୁଲୁଛନ୍ତି ଗୋଟେ ଗୋଟେ। ମୁଆଁ ଦେଖିପାରୁଥିବେ, ପୂଜା ହେଇକି ଆସିଛି ସାଙ୍ଗେ ସାଙ୍ଗେ, ମନ୍ଦିରରୁ ଆସିଲି, ହନୁମାନ ମନ୍ଦିରରୁ, ଖାଉଛି। ଏ ଯେଉଁ ମେରିଟା ପୋତା ହେଇଛି, ଏଇଟା କାହିଁ ପୋତା ହୁଏ ଖଳାରେ?
ଖଳାରେ ପୋତା ହୁଏ। ଆଗେ ହଳ ବଳଦରେ ଚାଷ କରୁଥିଲେ ଲୋକମାନେ। ଖଳା ହୁଏ, ଖଳା ଲିପା ହେଇକି ଧାନ ଆସି ଗଦାମଡ଼େ। ଧାନ ବାଡ଼ା ସରିଲା ପରେ ତାର ଯେଉଁ କୁଟା ସବୁ ବାହାରେ, ଧାନ ଲାଗିଥାଏ ତା ଦେହରେ, ମଝିରେ ଗୋଟେ ମେରି ଖୁଣ୍ଟ ଭଲ ଭାବରେ ପୋତାଯାଏ। ଆଗେ ବଳଦମାନେ ସେଥିରେ ଛନ୍ଦିକିରି, ବଳଦମାନଙ୍କୁ ଛନ୍ଦିକି ତାକୁ ଗୋଡ଼ାନ୍ତି, ଚାରିକର ବୁଲାନ୍ତି ସେ କୁଟା ଖେଳ।
ଓ, ମେରିରେ ବନ୍ଧା ହେଇକି ଗୋଡ଼େଇବେ ଆଉ।
କୁଟା ଚାରିକର ଆଗେ ଖେଳା ହେଇଯିବ ଏତେ ଆଣ୍ଠିଆ ଉଞ୍ଚାର। ତାପରେ ତାକୁ ବଳଦ ଛନ୍ଦିକିରି 2ଟା ହଉ 4ଟା ହଉ, ଯାହାର ଯେମିତି କ୍ୱାଣ୍ଟିଟି ନେଇକିରି କୁଟା, ସେଇ ହିସାବରେ ଅଧିକ ବଳଦ ବାନ୍ଧି ପାରିବେ। ବାନ୍ଧିକି ଗୋଡ଼େଇବେ, ଏମିତି ବୁଲେଇବେ ତା ଚାରିକର। ମେରିରେ ବନ୍ଧା ହେବେ, ବେକରେ ତାଙ୍କ ରସି ବନ୍ଧା ହେଇକିରି ବଳଦଙ୍କର ବନ୍ଧା ହେବ। ତାପରେ ବୁଲେଇବେ ଚାରିକର, ଆଉ ତା ଗୋରୁ ଗୋଡ଼ରେ ଚକଟି ହେଇକିରି ମନ୍ଥି ହେଇକି ସେ ଧାନ ସବୁ ଝାଡ଼ି ପଡ଼ିବ, କୁଟା ଝାଡ଼ିକି ଅଲଗା କରିଦେବେ।
ଅବିକା କିନ୍ତୁ ନାହିଁ ବଳଦ ଆଉ।
ଅବିକା ନାହିଁ, ମେସିନ୍ ଚାଷ, ମେସିନ୍ରେ ଧାନ କଟା ହେଉଛି ଆଉ। ଅବିକା କେଉଁଠୁ ଆସିବ ଆଉ? ପରମ୍ପରା ରହିଛି ଟିକେ ପୂଜାର ଆଉ।
ଓହୋ। ଗେଣ୍ଡୁ ଗଛ ପୁରା ବଡ଼ ହେଇଗଲାଣି, ପୁରା ମୋରି ଉଞ୍ଚାର ଗଛ ପୁରା। ଟିକେ ବସିଗଲେ ମୋରି ଉଞ୍ଚା। ନେଉଆ ଫଳିନି। ତ ଭାଇ, ସିଧା ସିଧା ମୋ ଘରୁ ମୁଆଁ ଖାଇଦେଇକି ବାହାରିକି ଆସିଛି ଟିକେ ବୁଲିବା ପାଇଁ ବିଲ ଆଡ଼କୁ। ଦେଖିପାରୁଥିବେ, ଗୋବରୀ ପାଖରେ ଠିଆ ହେଇଛି। ଏଇଠି ଆଜି ମାଛ ଧରିବା ପାଇଁ ଦେଖନ୍ତୁ, ସଂକ୍ରାନ୍ତି ବୋଲି କେହି ଗୋଟେ ନାହାନ୍ତି, ନହେଲେ ଏଇଠି ସବୁ ଭର୍ତ୍ତି ହେଇଥାନ୍ତି ଲୋକ, ଏଇ କଡ଼ରେ ସବୁ ବସିଥାନ୍ତି। ସଂକ୍ରାନ୍ତି ବୋଲି କେହି ଲୋକ ନାହାନ୍ତି। ତ ଯିବା ବିଲ ଆଡ଼କୁ ଟିକେ ଆସିଥିଲି ବୁଲିବା ପାଇଁ। ଏଇପଟେ ଦେଖିପାରୁଥିବେ ସୋରିଷ ଗଛ କେମିତି ଦେଖାଯାଉଛି, ଦେଖାଉଛି। ଦେଖନ୍ତୁ ସୋରିଷ ଗଛ କେମିତି ହେଇଛି, ପୁରା ଅଲଗା ପ୍ରକାର ସୋରିଷ ଗଛ ଲାଗିଛି। ଆସିଲା ବେଳେ ଏଇଠି ଗୋଟେ ସାପ ଶୋଇଥିଲା ରାସ୍ତା ଉପରେ ପୁରା, ତା ସାଇଡ଼ରେ ଆଇଲି, ପଳେଇଲା ଭିତରକୁ ରାସ୍ତା ଉପରେ। କୁଆଡ଼େ ଗଲା କେଜାଣି, ଧାମଣା କି ନାଗ ସାପଟା, ଗୋଲ୍ଡେନ୍ କଲର୍। ହେଇ ଯାଉଛି ଯାଉଛି ଯାଉଛି, ହେଇ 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 ହେଇ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। କହୁ ଏଇ ତ ଜଣା ପଡ଼ୁନି, ହଠାତ୍ ଜଣା ପଡ଼ୁନି, ଲାଗୁଛି ନାଗଟା ଭଳିଆ। କହୁ କହୁ ବାହାରିଲା, କହୁ କହୁ। ତ ଗାଇଜ୍, ମୁଁ ଖାଇକି ଆଉ ଟିକେ ପରେ ବାହାରି କଟକ ଯିବି, ତ କାହିଁକିନା କାଲି ମୋର ପିକନିକ୍ ଅଛି। ତ କାଲି ଗୋଟେ ବଢ଼ିଆ ବ୍ଲଗ୍ ଆସିବ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।